ମୋର୍ ନାଁ ମନ୍ଦାକିନୀ ପୋଢ଼। ଆଜ୍ଞା, ମୁଇଁ 10 ବର୍ଷ ହେଇଗଲାନ ଆମର୍ ଗାଁରେ ଆଶା ପୋଷ୍ଟ ବାହାରୁଛେ।
କେନ୍ ପଞ୍ଚାୟତ?
ଧରବଗଡ଼ ପଞ୍ଚାୟତ, ଆମର୍ ନୂଆ ବସ୍ତି ଲାଗି, ନୂଆ ବସ୍ତି ସେଲମାପଡ଼ା ଲାଗି, ଧର ଅଙ୍ଗନବାଡ଼ି ବସ୍ ସେଣ୍ଟର।
ହୁଁ। ହୁଁ।
ତ 10 ବର୍ଷ ହେଲାନ ପୋଷ୍ଟ ବାହାରୁଛେ।
ହୁଁ।
ତାପରେ ଫର୍ମ ପକେଇ ସାରିଲା ପରେ ସିଲେକ୍ସନ୍ ହଉଛେ।
ହୁଁ।
ତାପରେ ଦୁଇଥର ତିନିଥର ମିଟିଂ କରାହଉଛି, ଆଉ ଯେତେବେଲେ କହୁଛନ୍ କି ଜଏନିଂ ଲେଟର୍ ଦେମୁ ବୋଲଛନ୍, ଆର୍ ତାପରେ କ୍ୟାନସେଲ୍ କରିଦଉଛନ୍।
ହୁଁ। ହୁଁ।
ସେଟା କାଁ ଥିଲେ କ୍ୟାନସେଲ୍ ହଉଛେ ବୋଲିକିରି ମୁଇଁ ପଚରାବାର୍ ଲାଗି ଆସିଛେଁ। ମହାପାତ୍ର ଆଜ୍ଞାକେ ନି ଭେଟି, ବିପିଓ ଆଜ୍ଞାକେ ଛେଁ, ଆଉ ଜଣେ ପକେଇଛନ୍ ମେହେର, ତାକର୍ ନାଁ ହଉଛେ ଶୁଭକେଶରୀ ମେହେର।
କିଏ କିଏ ତ
ହଁ, କ୍ୟାନସେଲ୍ କରାଯାଉଛି। ନି ହେଲେ ବି 10 ବର୍ଷ ହେଇଗଲାନ।
ତମକୁ ଲେଟର ଲେଟର ପହଞ୍ଚିଛି?
ଲେଟର୍ ନି ପହଞ୍ଚି, ଲେଟର୍ ପହଞ୍ଚିବାର ଆଗରୁ କ୍ୟାନସେଲ୍ କରସନ୍। ଦୁଇଥର ତିନିଥର ମିଟିଂକେ ଡାକସନ୍, ଆଉ ଲେଟର୍ ପହଞ୍ଚିବାର ଟାଇମ୍କେ କ୍ୟାନସେଲ୍ କରାଯାଏସି।
ହଁ। ଆଜି
ଭେଟନୁ, ମହାପାତ୍ର ଆଜ୍ଞା କେ ଭେଟବାର ଥିଲା। ମହାପାତ୍ର ଆଜ୍ଞାକେ ଆପ୍ଲିକେସନ୍ ଦେମୁ ବୋଲିଥିନୁ, ମହାପାତ୍ର ଆଜ୍ଞାକେ ନି ଭେଟି। ଆଉ ପିଓଚ ମ୍ୟାଡ଼ାମ୍କେ ବି ଭେଟବାର ଥିଲା, ନି ଭେଟି।
ତ ତମର ଗାଁ ଲୋକ କାଣା ଦାବି କରୁଛନ୍?
ଆମର୍ ଗାଁ ଲୋକ୍ ଦାବି କରୁଛନ୍ ଯେ କି ଆମର୍ ଗାଁରେ ସେ ମନ୍ଦାକିନୀ ପୋଡ଼ ଏକା ହଉ, ଆର୍ ଆମେ ସେ ଧରବଗଡ଼ର ସେଟାକେ କରେଇ ନି ଦଉଁ, ସେ ହେଲେ ବି କିଛି ଗୋଟେ ସୁବିଧା ନି କରେଇପାରେ ବୋଲିକରି କହୁଛନ୍।
ତ ଇ ଯେନ୍ ବ୍ୟବସ୍ଥା ହେଇଛି, ତ କାଣା ତମେ କେନ୍ତା ଦେଖୁଛ ଏଟାକେ? କାଣା ଅସୁବିଧା ହେଇଥିବା ବୋଲି?
ଅସୁବିଧାଟା କାଣା ବୋଲିକରି ତ ମୁଇଁ ଜାନି ନି ପାରବାର୍ ବୋଲି ତ ଆଜ୍ଞା ଅଫିସ୍କେ ପଚରେଇ ଆସିଛେଁ, କାଣା ଅସୁବିଧା ହଉଛି ଯେ 10 ବର୍ଷ ହେଲା।
ଆଉ କାଲି ଗୋଟେ କିଏ ଯାଇଥିଲେ କାଣା?
ହଁ, କାଲି ଗୋଟେ ଯାଇଥିଲେ, ଏନ୍ଏମ୍ ଆଜ୍ଞା ଯାଇଥିଲେ ଆର୍ ପୁରୋହିତ ଆଜ୍ଞା ଯାଇଥିଲେ। ସେମାନେ ବୋଇଲେ କି ନାଇଁ, ଆମେ ନୋଟିସ୍ ଛାପି ଆସିଛୁଁ, ଆଉ ତମେ ନୂଆଟି ଫର୍ମ ପକାବ, ଆଉ ତାପରେ ଫର୍ମ ପକାଲା ପରେ ସିଲେକ୍ସନ୍ କର୍ମୁ ଆରୁ କର୍ମୁ ବୋଇଲେ ଯେ ଆମେ ଗାଁ ବାଲେ ନାଇଁ ବୋଇନୁ ଯେ ଆମେ କେତେ ଥର ଫର୍ମ ପକାମୁ ଆଉ କେତେ ଥର ଜଏନିଂ ଦେଲା ଟାଇମ୍ରେ ରିଜେକ୍ଟ କରବ ବୋଲିକରି କହିନୁ।
ଠିକ୍।
ଧରବଗଡ଼ ପଞ୍ଚାୟତ।
ତ କେତେ ଦିନ ହେଲା ଆଶା ନାଇନ ତମର ବ୍ଲକ?
ଆମର୍ ନେ ଆଶା ଅଛେ, ଏ ବି ସି ରେ ଅଛେ ଯେ ସି ରେ ନେଇନ ଆଜ୍ଞା।
ହଁ।
ଯେ ଆମେ ସେ ଆମର୍ ସି ରେ ହଉ ଆଶା ବୋଲିକରି ଆମେ ବହୁତ 2014ରୁ ଲଢୁଛୁ। ବାକି ଆମେ ମନ୍ଦାକିନୀ ପୋଡ଼କେ ଏକା ଦେମୁ, ଅନ୍ୟ କାହାକେ ନେଇ ଦଉ।
ଯେ କେନ୍ ଯଦି ବି କିଛି ଅସୁବିଧା ହେଲା, ଅସୁବିଧା ହେଲେ କେନ ଆଶା ହେସି?
କେନୁ ଆଶା ଆବେ ଆଜ୍ଞା? ଆମେ ଯେନେକେ ଆମେ ଯେସୁ ଛୁଆ ଫାଇଦା କରି ସେନେ ଆମେ ଆଶା ଘିନସୁଁ।
ହଁ।
ସେ ମାକେ କହିମୁ ଆମେ ଯେ ତୁଇ ଆମକୁ ଟିକେ ସାହାଯ୍ୟ କର ଆରୁ ବୋଲି କହିଲେ ସେ ଆଶା ଆମକୁ ସାହାଯ୍ୟ କରସି। ଆର୍ ଆମର୍ ସାଙ୍ଗେ ଧରବଗଡ଼ର ଯେନ୍ ଆଶା ଅଛି ସେ ନେଇଯାଏ ଆମର୍ ସାଙ୍ଗେ।
ତ କାଣା ଦାବି କରୁଛ?
ଦାବି କରୁଛୁ ଆମ ମନ୍ଦାକିନୀ ପୋଡ଼ ଏଖା ହେବା, ଆର୍ କାହାକେ କରେ ନାଇଁ ଦଉ, ଆର୍ ଯେନ୍ ବି ହେବା ଆମର୍ ଗାଁକେ ସମୟ ନାଇଁ ଦଉ ଆମେ।